ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ନାରୀର ସ୍ୱାଧୀନତା, ଅଧିକାର, ସୁରକ୍ଷା, ସମାନତାକୁ ନେଇ ଗତ କିଛି ଦଶନ୍ଧି ଧରି ଚର୍ଚ୍ଚା ହେଉଛି। ନାରୀକୁ ପୁରୁଷ ସହ ସମାନ କରିବା ପାଇଁ ବିଭିନ୍ନ ଯୋଜନା ଏବଂ ସଚେତନତା ସୃଷ୍ଟି କରାଯାଉଛି। ହେଲେ ପ୍ରତିଦିନ ନାରୀ ସହ ଘଟୁଥିବା ଘଟଣାକୁ ଦେଖିଲେ ଏ ଦିଗରେ ବିଶେଷ ସଫଳତା ମିଳିଛି ବୋଲି କହି ହୁଏ ନାହିଁ। ପ୍ରତିବର୍ଷ ମାର୍ଚ୍ଚ 8 ତାରିଖ ଆସିଲେ ବିଶ୍ୱ ମହିଳା ଦିବସ ପରିପ୍ରେକ୍ଷୀରେ ନାରୀର ସମସ୍ୟା ଏବଂ ସଂଘର୍ଷକୁ ନେଇ ଫର୍ଦ୍ଦ ଫର୍ଦ୍ଦ ଆଲୋଚନା, ତର୍ଜମା ଏବଂ ପ୍ରତିଶ୍ରୁତି ଅଜାଡ଼ି ହୋଇପଡ଼େ। ହେଲେ ବାସ୍ତବ ସ୍ଥିତି କ'ଣ, ତାକୁ ଆଜି ଆମେ ପରଖିଛୁ। ନାରୀ ପ୍ରତି ମୁହୂର୍ତ୍ତରେ ସମ୍ମାନର ସହ, ଆଦରର ସହ ଉଚ୍ଚାରିତ ହେଉଥିବା ଏକ ଶବ୍ଦ। ତେବେ କେବଳ କେତେକ ଶବ୍ଦ ଭିତରେ ନାରୀର ମହନୀୟତାକୁ ସୀମାବଦ୍ଧ କରିବା କିମ୍ବା ତାକୁ ପରିପ୍ରକାଶ କରିବା ସମ୍ଭବ ନୁହେଁ। ସେ କେତେବେଳେ ଜନନୀ, ଭଗିନୀ, ଜାୟା ତ ପୁଣି କେତେବେଳେ ବାନ୍ଧବୀ ରୂପରେ ବିଦ୍ୟମାନ। ସମାଜ ପ୍ରତି ସେମାନଙ୍କ ଉତ୍ତରଦାୟିତ୍ୱକୁ ସୁଚାରୁ ରୂପେ ନିର୍ବାହ କରିବାକୁ ନାରୀ ସବୁବେଳେ ତତ୍ପର। ସମସ୍ତ ପ୍ରତିକୂଳ ଏବଂ ବିପରୀତ ପରିସ୍ଥିତିରେ ମଧ୍ୟ ସମାଜ ପ୍ରତି, ନିଜର ପରିବାର ପ୍ରତି ସେମାନଙ୍କ ଗୁରୁ ଦାୟିତ୍ୱକୁ ସେମାନେ ନିର୍ବାହ କରି ଆସୁଛନ୍ତି ଏବଂ ସେହି ଧାରା ଏବେ ବି ଜାରି ରହିଛି।
କିଏ କର୍ମକ୍ଷେତ୍ରରୁ ଘରକୁ ଫେରୁଛି ତ ଆଉ କିଏ ଜୀବନ ଜୀବିକା ପାଇଁ ରାତିରେ ଟ୍ରେନ୍ ଯାତ୍ରା କରୁଛି। ନିଜ ନିଜ ପରିବାରର ଦାୟିତ୍ୱ ମୁଣ୍ଡାଇଥିବା ଏମିତି ଅନେକ ମହିଳା ବିପଦଜନକ ଭାବେ ରାତିରେ ରେଳଯାତ୍ରା କରୁଛନ୍ତି। ହେଲେ ରାତିରେ ଟ୍ରେନ୍ ଯାତ୍ରା କରୁଥିବା ମହିଳାମାନେ ପ୍ରକୃତରେ କେତେ ସୁରକ୍ଷିତ? ମହିଳାଙ୍କ ପାଇଁ କେତେ ସୁରକ୍ଷିତ ଟ୍ରେନ୍ ଯାତ୍ରା? ରାତିରେ ଟ୍ରେନ୍ରେ କିଭଳି ପରିସ୍ଥିତିରେ ମହିଳାମାନେ ଯାତ୍ରା କରୁଛନ୍ତି, ତାକୁ ନେଇ ରିଅଲିଟି ଟେଷ୍ଟ କରିଥିଲା ଆମ ଟିମ୍। ଭୁବନେଶ୍ୱର ରେଳ ଷ୍ଟେସନରୁ ରାତି 8ଟାରେ ଆରମ୍ଭ ହୋଇଥିଲା ଏହି ଅଭିଯାନ ଏବଂ ଆମ କ୍ୟାମେରାରେ କଏଦ ହୋଇଥିଲା ଏହି ରେଳଯାତ୍ରା ସମ୍ବନ୍ଧୀୟ କିଛିଟା ରୋଚକପୂର୍ଣ୍ଣ ଦୃଶ୍ୟ।
ବର୍ଷର 365 ଦିନ ଭିତରୁ ଆମେ ଗୋଟିଏ ଦିନ ପାଳିଥାଉ ଆନ୍ତର୍ଜାତିକ ମହିଳା ଦିବସ। ତେବେ କ'ଣ ପ୍ରକୃତିରେ ଏଇ ଗୋଟିଏ ଦିନ ହିଁ ଯଥେଷ୍ଟ ନାରୀ ପାଇଁ ତାର ସମ୍ମାନ ଏବଂ ମର୍ଯ୍ୟାଦା ଏବଂ ହକ୍ ପାଇବା ପାଇଁ? ବର୍ତ୍ତମାନର ଯୁଗରେ ସେ ଆଦିବାସୀ ଅଞ୍ଚଳ ହେଉ ବା ରାଜ୍ୟର ରାଜଧାନୀ ଭୁବନେଶ୍ୱର, ସବୁ ଜାଗାରେ ପୁରୁଷ ସହିତ ତାଳରେ ତାଳ ମିଳେଇ ନାରୀ କର୍ମକ୍ଷେତ୍ରକୁ ଯାଉଛି ଏବଂ ରାତ୍ରି ସମୟରେ ପୁରୁଷଙ୍କ ସହିତ ଘରକୁ ମଧ୍ୟ ଫେରୁଛି। ତେବେ ଚାଲନ୍ତୁ ପରଖିବା ଏହି ଯାତ୍ରା ସମୟରେ ନାରୀ କେତେ ସୁରକ୍ଷିତ। ବର୍ତ୍ତମାନ ଆମେ ଟ୍ରେନ୍ ଭିତରେ ଅଛୁ ଏବଂ ଟ୍ରେନ୍ ଭିତରେ ଯେଉଁ ମହିଳାମାନେ ରେଗୁଲାର ବେସିସ୍ରେ ଯିବା ଆସିବା କରୁଛନ୍ତି, ସେମାନେ ନିଜକୁ କେତେ ସୁରକ୍ଷିତ ମନେ କରୁଛନ୍ତି, ଚାଲନ୍ତୁ ପଚାରି ବୁଝିବା। ମ୍ୟାଡ଼ାମ୍, ଟ୍ରେନ୍ରେ ଆପଣ ରେଗୁଲାର ବେସିସ୍ରେ ଯିବା ଆସିବା କରୁଛନ୍ତି, କେତେ ନିଜକୁ ସେଫ୍ ଫିଲ୍ କରୁଛନ୍ତି? ଯେତେବେଳେ ଟ୍ରେନ୍ ଖାଲି ହେଇଯାଉଛି କି ଟ୍ରେନ୍ ଯେତେବେଳେ ଭିଡ଼ ବି ରହୁଛି, ସେଇ ସମୟରେ ଆପଣଙ୍କୁ ନିଜକୁ କେତେ ସେଫ୍ ଫିଲ୍ କରୁଛନ୍ତି?
ପ୍ରକୃତରେ ଆମେ କେହି ସେଫ୍ ଫିଲ୍ କରୁନୁ। ସ୍ପେଶାଲି ଯେତେବେଳେ ଟ୍ରେନ୍ ଛାଡ଼ୁଛି, ଏତେ ମାନେ ରସ୍ ରହୁଛି, କାହାର ବି ମୋରାଲିଟି ନାହିଁ, ସମସ୍ତେ ଦଶ ଦଶ ଦେଇକି ଆସୁଛନ୍ତି। ସେଇଟା ତ ଗୋଟେ ରେଗୁଲାର ଫିଚର୍। କିନ୍ତୁ ଆମେ ଯେତେବେଳେ ଡେଷ୍ଟିନେସନରେ ପହଞ୍ଚିବାକୁ ଥିବୁ, ଆମେ ଯଦି ଏକୁଟିଆ ଅଛୁ, ହାର୍ଡ଼ଲି ମୁଁ ଥରେ ମୋ ସାଙ୍ଗରେ ଗୋଟେ ଇନସିଡେଣ୍ଟ ହେଲା, I don't feel it's quite safe for us to stay inside for a long time. ଆମେ ବସିଛୁ, ଗୋଟେ ଲୋକ ବସି ସିଏ କ'ଣ କରୁଛି, ପୁରା ସିଧା ସିଧା ଲମ୍ବା ହେଇକି ଶୋଇପଡ଼ୁଛି। ତାପରେ ବେଳେବେଳେ ଏପଟ ସେପଟକୁ ଅନଉଛି, କେହି ନାହାନ୍ତି ବଗିରେ। ମୁଁ ନିଜେ I have personally felt it is really very unsafe. ଆପଣ ଯଦି ମନ ବଳ ଭଲ ଅଛି ବା ଆପଣ ସାହସୀ ଅଛନ୍ତି, ତାହେଲେ ହୁଏତ ଆପଣ ନିଜର ମାନେ ସୁରକ୍ଷାର ଦାୟିତ୍ୱ ନିଜେ ନେଇପାରିବେ। ଅଦରୱାଇଜ୍ ଆପଣ ଯଦି ଭାବୁଛନ୍ତି ସେମିତି
ନାଇଁ କିଛି ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ଆପଣ ଟ୍ରେନ୍ ଭିତରେ ଅପ୍ରୀତିକର ପରିସ୍ଥିତି ଆପଣ ସମ୍ମୁଖୀନ ହେଇଛନ୍ତି କି ଆପଣ ଜୀବନରେ?
ମୁଁ କେବେ ସେମିତି ହେଇନି, but it is really we feel insecure from inside. So ଆମେ ସବୁବେଳେ ଚାହୁଁଛୁ ଯେ ଯଦି ବି କିଏ ଲେଟ୍ରେ ଗଲା, ଆମେ ଆମ ତରଫରୁ ନିଜର ସୁରକ୍ଷା ହିଁ ନିଜେ ପାଇଁ ବି ତୟାର ରହୁଛୁ ସବୁ ସମୟରେ।
ଆମ ସହିତ ଅନେକ ମହିଳା ଅଛନ୍ତି, ଚାଲନ୍ତୁ ତାଙ୍କୁ ମଧ୍ୟ ପଚାରି ବୁଝିବା ସେମାନେ ଯେତେବେଳେ ଟ୍ରେନରେ ଯାତ୍ରା କରୁଛନ୍ତି ନିଜକୁ କେତେ ସୁରକ୍ଷିତ ମନେ କରୁଛନ୍ତି। ମ୍ୟାଡ଼ାମ୍, ଆପଣ ରେଗୁଲାର ବେସିସ୍ରେ ଟ୍ରେନରେ ଯିବା ଆସିବା କରୁଛନ୍ତି, ନିଜକୁ କେତେ ସୁରକ୍ଷିତ ମନେ କରନ୍ତି? ଯେତେବେଳେ ଏକା ଆସୁଥାନ୍ତି, ମିଶିକି ଯାଉଥାନ୍ତି, କେତେ କ'ଣ ନିଜକୁ ସୁରକ୍ଷିତ ମନେ କରୁଥାନ୍ତି?
ସୁରକ୍ଷିତ ତ ଏମିତି କିଛି ନାହିଁ, ମାନେ ଏକା ଗଲା ବେଳକେ ବେଳେବେଳେ ଭାରି ଭୟ ଲାଗେ କି କାଲେ କ'ଣ ହେଇଯିବ। ରାତି ଜର୍ଣ୍ଣିଟା ଟିକେ ଭାରି ଡିଫିକଲ୍ଟ ଲାଗେ। ଆଉ ସାଙ୍ଗରେ କିଏ ଥିଲେ ତ ଚଳିଯିବ, କିନ୍ତୁ ବେଶୀ ସୁରକ୍ଷିତ ମନେ କରୁନାହିଁ।
ତ ମ୍ୟାଡ଼ାମ୍, କେବେ ଜୀବନରେ ଏମିତି କିଛି ପରିସ୍ଥିତିର ସମ୍ମୁଖୀନ ହେଇଛନ୍ତି କି ଆପଣ?
ହଁ, ମୁଁ ଯେହେତୁ ଜବ୍ କରୁଛି, ମୁଁ ଥରେ ଗଲାବେଳକୁ ନିଜକୁ ଫିଲ୍ ଲାଗିଲା, ବାକି କେବେ ଏମିତି ଏତିକି ପରିସ୍ଥିତି ହେଇନି, କିନ୍ତୁ ତଥାପି ମନରେ ବହୁତ ଭୟ ଲାଗିଲା ଥରେ।
ତ ଯେଉଁ ଭୟ ରହିଥାଏ, ଏ ଭୟଟା କ'ଣ ପାଇଁ ରହିଥାଏ, କୋଉଥିପାଇଁ ରହିଥାଏ?
ଭୟ ମାନେ କିଏ କ'ଣ କରିଦେବ କାଳେ, କି ମାନେ କିଏ କ'ଣ ମାନେ ଯେଉଁ ମାନେ କିଏ ପର୍ସ ନେଇଯାଉଛି, କିଏ ଚେନ୍ ଲୁଟି ନେଉଛି, କିଏ ପଇସା ପତ୍ର ପାଇଁ କିଛି କରୁଛି, କି କିଏ କ'ଣ କରିଦେଲା ନିଜ ପ୍ରତି, ସେଇଟା ଟିକେ ଖାଲି ଡର ଲାଗେ ନିଜକୁ। ଆଉ
କେବେ ଯାତ୍ରା ସମୟରେ ଏମିତିଆ ଅସୁବିଧା, ଯେତେବେଳେ ଆପଣ କହୁଥିଲେ ଆପଣ ୱାର୍କିଂ ଲେଡ଼ି, ଆପଣ ଜବ୍ କରୁଥିଲେ, ତ ସେଇ ସମୟରେ କିଛି ସେମିତି କିଛି ଘଟଣା ଘଟିଛି କେବେ ଯେଉଁଟା ମନେ ପଡ଼େ ଆପଣଙ୍କୁ?
ନା, ଘଟଣା ତ କିଛି ହେଇନି, କିନ୍ତୁ ଥରେ ଯେଉଁ ଯାଇଥିଲି ଏମିତି ମର୍ଣ୍ଣିଂ ଅଫିସ୍ ପାଇଁ, ମାନେ ଟ୍ରେନରେ ତ ପଶିଗଲି, କିନ୍ତୁ ଟିକେ ଭୟଭୀତ ଲାଗିଲା, କ'ଣ କି ଚାରିଆଡ଼େ ଖାଲି ଲୋକମାନେ ଥିଲେ, କେହି ଗୋଟେ ବି ଲେଡ଼ିସ୍ ନଥିଲେ, ସେଥିପାଇଁ ଟିକେ ଭୟ ଲାଗିଥିଲା।
କ'ଣ ଭୟ ଆସିଥିଲା ମନ ଭିତରେ?
ମାନେ କିଏ ଯଦି ଆସିକି କ'ଣ କରିଦେବେ ବୋଲେ ଆମେ ସେଥିପାଇଁ ସୁରକ୍ଷିତ ମନେ କଲୁନି, ସେଇଟା ଟିକେ ଭୟ ଲାଗିଥିଲା ଖାଲି।
ଆମ ସହିତ ଗୋଟେ ପରେ ଗୋଟେ ଅନେକ ମହିଳା ଯୋଡ଼ି ହେଇଛନ୍ତି ଏବଂ ଟ୍ରେନରେ ଯେତେବେଳେ ଯାତ୍ରା କରୁଛନ୍ତି ସେମାନେ ସୁରକ୍ଷିତ କି ତା ଉପରେ ନିଜର ମନ୍ତବ୍ୟ ମଧ୍ୟ ଦେଉଛନ୍ତି। ଆମ ସହିତ ଅନେକ ଆହୁରି ମହିଳା ମଧ୍ୟ ଯୋଡ଼ି ହେଇଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଯେତେବେଳେ ଆପଣ ଟ୍ରେନରେ ଏକା ଯିବା ଆସିବା କରୁଛନ୍ତି ସେତେବେଳେ ନିଜକୁ ଡର ଲାଗେ କି? ଯେହେତୁ କି ବର୍ତ୍ତମାନର ଅନେକ ପ୍ରୋଟେକ୍ସନ୍ ମଧ୍ୟ ଲୋକଙ୍କୁ ଦିଆଯାଉଛି, ସେ ମହିଳା ହଉ କି ପୁରୁଷ ସମସ୍ତଙ୍କୁ ଦିଆଯାଉଛି, ତ ଆପଣଙ୍କୁ ଯେତେବେଳେ ଡର ଲାଗେ କି ଟ୍ରେନରେ ଯେତେବେଳେ ଏକା ଯିବା ଆସିବା କରୁଥାନ୍ତି?
ନାଇଁ, ସେମିତି କିଛି ନାହିଁ। ସେଇଟା ନିଜ ଉପରେ ନିର୍ଭର କରେ। ଡରିବାଟା ନିଜ ଉପରେ ନିର୍ଭର କରେ, ଆମେ କେତେ ନିଜକୁ କେତେ କନଫିଡେଣ୍ଟ ଭାବୁଛୁ। ଆଉ ଆମେ ନିଜେ ନ ଚାହିଁଲେ ସେମିତି କିଛି କ୍ରାଇମ୍ ହେବନି। ତେଣୁ ସେଇଟା ସମ୍ପୂର୍ଣ୍ଣ ନିଜ ଉପରେ ନିର୍ଭର କରେ। ମୁଁ ନିଜକୁ ସେଫ୍ ମନେ କରେ। ସେମିତି କିଛି ମୋ ସାଙ୍ଗରେ ଆଜି ପର୍ଯ୍ୟନ୍ତ ଯେତେ ଥର ମୁଁ ଯାଇଛି କିଛି ସେମିତି କିଛି ମିସହାପ୍ ହେଇନି। ଆଉ ବହୁତ କୋଅପରେଟିଭ୍ ଲୋକ ବି ଅଛନ୍ତି। ଆଉ ତମେ ଠିକ୍ ଥିଲେ ସବୁ ଠିକ୍ ମୁଁ ଭାବେ।
କାହିଁକି ଡର ଲାଗିବ? ନିଜ ପାଖରେ କାହିଁ ଜୁତା ନାହିଁ? ଯେ ଜଣ କହୁଛି ତାକୁ ବାଡ଼। କ'ଣ ଆମ ଝିଅ ପିଲା ବୋଲି କ'ଣ ଆମ ହିମ୍ମତ ନାହିଁ? କ'ଣ ଆମକୁ କିଏ ଡରେଇ ଦେବ? ହଁ, ମୋତେ ଯେତେବେଳେ 12 ବର୍ଷ ହେଉଥିଲା, ମୋତେ ଗୋଟେ ପୁଅ ଚିଡ଼େଇଥିଲା, ତାକୁ ମୁଁ ସେନେଟା ସେନେ ବାଡ଼େଇ ପକେଇଥିଲି। ମୋତେ କିଛି ଲାଗେନି, ମୋତେ ବହୁତ ଫ୍ରି ଲାଗେ। ଆଉ ମୋ ନିଜଟା ନିଜେ ମୁଁ ବହୁତ ସାହସୀ ବୋଲି ଭାବେ।
ଆମ ସହିତ ଧୀରେ ଧୀରେ ଅନେକ ମହିଳା ଯୋଡ଼ି ହେଉଛନ୍ତି ଯେଉଁମାନେ ଟ୍ରେନରେ ଯାତ୍ରା କରୁଛନ୍ତି। ଆମ ସହିତ ଆଉ ଜଣେ ମହିଳା ଅଛନ୍ତି, ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ଯେତେବେଳେ ସେ ଟ୍ରେନରେ ଏକା ଜର୍ଣ୍ଣି କରୁଥାନ୍ତି ତାଙ୍କୁ କେତେ ଡର ଲାଗିଥାଏ। ମ୍ୟାଡ଼ାମ୍, ଯେତେବେଳେ ଟ୍ରେନରେ ଆପଣ ଏକା ଜର୍ଣ୍ଣି କରୁଥାନ୍ତି, ପରିବାର ସାଙ୍ଗରେ ନଥାନ୍ତି, ସେତେବେଳେ ଆପଣଙ୍କୁ ଡର ପଶେ କି?
ହଁ, ନିହାତି ପଶିବ। ଆଜିକାଲି ତ ଜମାନା ବିଲକୁଲ ସେଫ୍ ନାହିଁ। ଏକଲା ଜର୍ଣ୍ଣି କଲା ବେଳକୁ ବହୁତ ସାରା ପ୍ରୋବ୍ଲେମ୍ସ ଅଛି।
କ'ଣ ସେଫ୍ ନାହିଁ ବୋଲି ଆପଣ ଭାବୁଛନ୍ତି?
ବହୁତ ସାରା ଜିନିଷ ହେଉଛି ଆଜିକାଲି, ରେପ୍ କେସେସ୍ ବାହାରୁଛି, ପୁଣି ଯେଉଁ ଚୋରି ହେରିକା ହେଉଛି ସବୁ, କିଛି ଜୁଏଲାରୀ ହେରିକା ପିନ୍ଧିଲା ମାନେ ସେ ତ ମାନେ କିଛି ଖାଇବାକୁ ଦେଇ ଦେଉଛନ୍ତି ଇଆଡ଼ୁ ସିଆଡ଼ୁ, ସେ ସବୁ ଅଛି ନା, ତ ସେ ସବୁରେ ସେଫ୍ ରହିବାକୁ ଇଏ ରହୁଛି ଟିକେ।
ଆପଣଙ୍କ ସହିତ କେବେ ସେମିତି ଘଟଣା ଘଟିଛି କି ଯେତେବେଳେ ଆପଣ ଜର୍ଣ୍ଣି କରୁଥାନ୍ତି, ବଗି ଖାଲି ହେଇଯାଇଥାଏ, କମ୍ପାର୍ଟମେଣ୍ଟ ପୁରା ଖାଲି ଥାଏ, ତ ଡର ଲାଗିଛି କି ସେମିତିଆ କିଛି ପରିସ୍ଥିତି ଆପଣଙ୍କ ଜୀବନରେ ହେଇଛି?
ମୁଁ ତ ପ୍ରାୟ ଏମିତି କେବେ ମାନେ ଏକଲା ଜର୍ଣ୍ଣି ବହୁତ କମ୍ ହିଁ କରିଛି, ଗୋଟେ ଦୁଇ ଥର। ସେମିତି ସିଚୁଏସନ୍ ଆସିନି ଏବେ ଯାଏଁ, ଭଗବାନ କରନ୍ତୁ ନ ବି ଆସୁ। ଫ୍ୟାମିଲି ମାନଙ୍କ ସାଥିରେ ହିଁ ପ୍ରାୟ ଜର୍ଣ୍ଣି ହୁଏ। ଆଉ ଯଦି ଆସିବ ତାହେଲେ ତ ବହୁତ ଡେଞ୍ଜରସ୍ ସିଚୁଏସନ୍, ଖାଲି ପୁରା ବଗି ହେଲେ ତ ଆହୁରି ଡର, କ'ଣ ପାଇଁ କି ଆଜିକାଲି ତ ସୋସାଇଟି ଜମା ବି ସେଫ୍ ନୁହଁ କିଛି ବି ଇଏରେ।
ତ ଏଇ ଯେ ମହିଳା ହିସାବରେ ଆପଣ କ'ଣ ସମାଜକୁ ମେସେଜ ଦେବା ପାଇଁ ଚାହୁଁଛନ୍ତି?
କି ମାନେ ଆମେ ନିଜ ସେଫ୍ଟି ତ ନିଜେ ହିଁ କରିବାକୁ ପଡ଼ିବ, ଆମର ସେଫ୍ଟି ଆଉ କେହି ତ କରିପାରିବେନି। ଏଇଆ ପେପର ସ୍ପ୍ରେ ହେରିକା ସବୁ ରଖିକି ଯାହା କୁଆଡ଼େ ବାହାରିଲେ ସେମିତି ସେ ବାହାରିବାକୁ ପଡ଼ିବ ଆଉ।
ଏ ତ ଥିଲା ନିଜର ଦାୟିତ୍ୱ ନିର୍ବାହ ପାଇଁ ଟ୍ରେନ୍ ଯାତ୍ରାକୁ ଆପଣେଇ ନେଇଥିବା କେତେକ ମହିଳାଙ୍କ କାହାଣୀ। ହେଲେ ସମାଜରେ ଆହୁରି ଅନେକ ଭାବରେ ମହିଳାମାନେ ସେମାନଙ୍କ ଗୁରୁ ଦାୟିତ୍ୱକୁ ପୂରଣ କରୁଛନ୍ତି। ସାଧାରଣ ଜୀବନଚର୍ଯ୍ୟା ହେଉ କିମ୍ବା ଶିକ୍ଷା ପ୍ରାପ୍ତିର କଥା, ନାରୀ କେବେ ତାର ଲକ୍ଷ୍ୟ ପଥରୁ କେବେ ବିଚ୍ୟୁତ ହୋଇନାହିଁ। କୌଣସି କଷ୍ଟକର ବ୍ୟାପାର କେବେ ବି ତା ପଥରେ ବାଧକ ସାଜିପାରିନି।
ଜୀବନ ଜୀବିକା ନିର୍ବାହ କରିବାକୁ ମହିଳାଙ୍କ ଟ୍ରେନ୍ ଯାତ୍ରା ଯେମିତି ସ୍ୱାଭାବିକ ହୋଇଯାଇଛି। ହେଲେ ରାଜଧାନୀ ଭୁବନେଶ୍ୱରରେ ଅନେକ ମହିଳା ଅଟୋ ଏବଂ ବସ୍ ଉପରେ ନିର୍ଭର କରନ୍ତି। ପେଟ ପାଟଣାର କଥା ହେଉ କିମ୍ବା ଜୀବନ ଜୀବିକା, ପୁଣି କେଉଁଠି ଭବିଷ୍ୟତ ଗଢ଼ିବା ଲକ୍ଷ୍ୟରେ ପାଠପଢ଼ା, ଏମିତି ଅନେକ କାମ ପାଇଁ ନିତିଦିନ ମହିଳାମାନେ ଘରୁ ବାହାରି ଯାଆନ୍ତି। ସହର ଭିତରେ ସେମାନଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ପ୍ରକୃଷ୍ଟ ମାଧ୍ୟମ ସାଜେ ମୋ ବସ୍ କିମ୍ବା ଅଟୋ ରିକ୍ସା। ସହରର ବିଭିନ୍ନ ରାସ୍ତାରେ ଏମିତି ଅନେକ ମହିଳା ଅଟୋ ଆଉ ବସ୍କୁ ଅପେକ୍ଷା କରି ରହିଥାନ୍ତି। ହେଲେ ସେମାନଙ୍କ ମନରେ ପ୍ରକୃତରେ କ'ଣ ରହିଛି, କେଉଁ ଯାତ୍ରାକୁ ସେମାନେ ସହଜ ଆଉ ସୁରକ୍ଷିତ ମନେ କରନ୍ତି, ଏଭଳି କିଛି ମହିଳାଙ୍କ ସହ ଆମେ କଥାବାର୍ତ୍ତା କରିଥିଲୁ। ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ଯେତେବେଳେ ମହିଳାମାନଙ୍କର କଥା ଉଠେ, ଅନେକ ମହିଳା ରାଜଧାନୀରେ ବର୍ତ୍ତମାନ ଅଛନ୍ତି ଯେଉଁମାନେ କର୍ପୋରେଟ୍ ସେକ୍ଟରରେ ଜବ୍ କରୁଛନ୍ତି ଏବଂ ରାତି ସମୟରେ, ଖାସ କରି ସେମାନେ ରାତି ସମୟରେ ଘରକୁ ଫେରିଥାନ୍ତି ଏବଂ ଯେଉଁ ରହିଛି ଓଲା ଉବର ଭଳି ଯେଉଁ କ୍ୟାବ୍ ରହିଛି ତା ଉପରେ ସେମାନେ ପ୍ରକୃତ ଭାବରେ ନିର୍ଭରଶୀଳ ରହିଥାନ୍ତି। ସେମିତି କିଛି କର୍ପୋରେଟ୍ ସେକ୍ଟରର ମହିଳା ଆମ ସହିତ ଜଣେ ଯୋଡ଼ି ହେଇଛନ୍ତି ବର୍ତ୍ତମାନ। ଚାଲନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ସେମାନେ ଯେତେବେଳେ ରାତିରେ ଘରକୁ ଫେରୁଛନ୍ତି ନିଜକୁ କେତେ ସେଫ୍ ଫିଲ୍ କରୁଛନ୍ତି। ମ୍ୟାଡ଼ାମ୍, ଯେତେବେଳେ ଆପଣମାନେ ରାତ୍ରି ସମୟରେ ଘରକୁ ଫେରୁଛନ୍ତି, ଆପଣମାନେ କର୍ପୋରେଟ୍ ସେକ୍ଟରରେ ଜବ୍ କରୁଛନ୍ତି, ପୁରୁଷଙ୍କ ସହିତ ତାଳ ଦେଇ ତାଳ କାମ କରୁଛନ୍ତି, ଯେତେବେଳେ ରାତି ସମୟରେ ଘରକୁ ଫେରୁଛନ୍ତି କେମିତି କ'ଣ ନିଜକୁ ସେଫ୍ ଫିଲ୍ କରୁଛନ୍ତି ରାଜଧାନୀ ଭଳି ଜାଗାରେ?
ଶତରୂପା, ନର୍ମାଲି ମୁଁ ତ ନିଜେ ଡ୍ରାଇଭ୍ କରେ, ବଟ୍ କହିବି କି ଯେତେବେଳେ ଫେରିଲା ବେଳକୁ ମାନେ ଡ୍ରାଇଭିଂ ବେଳେ ମୋତେ କୌଣସି ପ୍ରକାର ସେମିତି ଇନକନଭିନିଏନ୍ସ ଫେସ୍ ହେଇନି ଆଜି ପର୍ଯ୍ୟନ୍ତ। କିନ୍ତୁ ହେଇପାରେ କି କେତେବେଳେ ଆପଣ ଓଲାରେ ଆସୁଛନ୍ତି, ଓଲା ଉବର ଭଳିଆ ମାନେ ସଂସ୍ଥାମାନଙ୍କ ସହିତ ଯେଉଁ କ୍ୟାବ୍ରେ ଅଛନ୍ତି ସେମାନଙ୍କ ସହିତ ଆସୁଛନ୍ତି, କିମ୍ବା ଆପଣ ଅଟୋରେ ଆସୁଛନ୍ତି, କେତେବେଳେ ବି କୌଣସି ମାଧ୍ୟମ ୟୁଜ୍ କରୁଛନ୍ତି, ସେତେବେଳେ ଟିକେ ମାନେ ଆଜିକାଲି ଦୁନିଆରେ ବହୁତ ଟେକ୍ନୋଲୋଜି ସାଭି ହେଇଗଲେଣି ସମସ୍ତେ। ତ ହ୍ୱାଟ୍ସଆପ୍ ଭଳିଆ ମାନେ ସବୁଥିରେ କ'ଣ କରିପାରିବେ ଆପଣ? ଆପଣ ନିଜ ଯେତେବେଳେ ପ୍ରଥମତଃ ସବୁ ଜିନିଷରେ ନଲେଜ୍ ଦରକାର କି ଏସବୁ ଜିନିଷ ଟେକ୍ନୋଲୋଜି ଆମକୁ କେମିତି, ଓଲା ଆପଣ କେମିତି ବୁକ୍ କରୁଛନ୍ତି, ଓଲା ଉବର ସବୁ ତ ଆପଣ ମୋବାଇଲ ସ୍ମାର୍ଟଫୋନ୍ରେ ହିଁ ବୁକ୍ କରୁଛନ୍ତି। So in the same way ଆପଣ ଯଦି ଆପଣ ନିଜ ପରିଜନମାନଙ୍କୁ ଯେତେବେଳେ ଆପଣ ଲେଟ୍ ହେଉଛି ସେତେବେଳେ ନିଜ ପରିଜନମାନଙ୍କୁ ଆପଣଙ୍କ ନିଜ ଲୋକେସନ୍, ଲାଇଭ୍ ଲୋକେସନ୍ ସେୟାର କରିପାରିବେ, ତାହେଲେ କ'ଣ ହେବ ନା ଆଟଲିଷ୍ଟ ଆପଣ କୁଆଡ଼େ ଯାଉଛନ୍ତି କ'ଣ ସେମାନେ ବି ଟ୍ରାକ୍ ରଖିପାରିବେ। ଆଉ ନର୍ମାଲି ଭୁବନେଶ୍ୱର ଭଳିଆ ସିଟିରେ ସେମିତି କିଛି ପ୍ରୋବ୍ଲେମ୍ ହେଉନି, ଆଉ ଯଦି କିଛି ହେଉଛି ଦେନ୍ ଆପଣ ଟିକେ ବୁଦ୍ଧି ୟୁଜ୍ କଲେ ସେଥିରୁ ବି ଆପଣ ଓହରି ଯାଇପାରିବେ।
ଯେମିତି ମ୍ୟାଡ଼ାମ୍, ଆନ୍ତର୍ଜାତିକ ମହିଳା ଦିବସରେ ଆପଣ କ'ଣ ମେସେଜ ଦେବା ପାଇଁ ସମାଜକୁ ଚାହୁଁଛନ୍ତି, ମହିଳାମାନଙ୍କୁ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ମହିଳାମାନଙ୍କୁ ଏଇ ମେସେଜ ଦେବି କି ଆପଣ ସମସ୍ତଙ୍କ ଭିତରେ ସେଇ ଯେଉଁ ଆମ ସମସ୍ତଙ୍କ ଭିତରେ କିଛି ନା କିଛି ବୁଦ୍ଧି ଅଛି, ବିବେକ ଅଛି। ଯଦି ଆମକୁ ଲାଗିବ କୌଣସି ପ୍ରକାରର ଅସୁବିଧାର ଆମେ ସମ୍ମୁଖୀନ ହେବାକୁ ଯାଉଛୁ, ସବୁବେଳେ ପୋଲିସର ସପୋର୍ଟ ନିଅନ୍ତୁ, 100 ଡାଏଲ୍ କରନ୍ତୁ। ଯଦି ନିଜେ ଡ୍ରାଇଭ୍ କରିକି ଆସୁଛନ୍ତି, ଆପଣଙ୍କ ଗାଡ଼ି ହଠାତ୍ କିନା ବନ୍ଦ ପଡ଼ିଗଲା, କିଛି ବି ହେଲା, ତାହେଲେ ଗାଡ଼ି ବନ୍ଦ କରିକି ଆପଣ କାର୍ ଭିତରେ ରୁହନ୍ତୁ rather than moving outside and creating some situation ଯେଉଁଥିରେ କି ଲୋକ ଜାଣିବେ ଆପଣ ପ୍ରୋବ୍ଲେମରେ ଅଛନ୍ତି। ଦେନ୍ ଥର୍ଡ଼ ଜିନିଷ ହେଲା ନିଜ ସେଫ୍ଟି ନିଜ ହାତରେ। ସେଥିପାଇଁ ନିଜେ ବହୁତ କନଫିଡେନ୍ସ ସହିତ ସବୁ ସିଚୁଏସନ୍କୁ ଟ୍ୟାକେଲ୍ କରିବାର ଆପଣଙ୍କ ପାଖରେ ଶକ୍ତି କ୍ଷମତା ଅଛି, ସୋ ୟୁଜ୍ that.
ଯେତେବେଳେ ବସ୍ରେ ଯାତ୍ରା କରୁଛନ୍ତି ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ, ଅଟୋରେ, ଅଟୋ ବି ରହିଛି ରାଜଧାନୀରେ, ଅନେକ ଲାଇନ୍ ଅଟୋ ରହିଛି, ତ ବସ୍ ଭିତରେ କ'ଣ ପାଇଁ ସେଫ୍?
ନାଇଁ, ଅବଶ୍ୟ ଶୁଣନ୍ତୁ, ମୋ ବସ୍ରେ ଗୋଟେ ସେଫ୍ ରହୁଛି ଯେ ତାଙ୍କର କ୍ୟାମେରା ଅନ୍, CC camera ଲଗେଇଛନ୍ତି, ତାପରେ ତାଙ୍କର ନେଟ୍ ସିଷ୍ଟମ୍ ରଖୁଛନ୍ତି, ସୁବିଧା ଅଛି, ସାଙ୍ଗେ ସାଙ୍ଗେ କଲ୍ କରି କଥା ହେଇପାରିବ କି ଇଏ କରିପାରିବ। କିନ୍ତୁ ଅଟୋରେ ଏଇଟା ସୁବିଧା ନୁହେଁ, କାରଣ ହଠାତ୍ କିଏ ଜଗିଲେ ବି ଆପଣ ତ କାହାକୁ କହିପାରିବେନି ନା କିଛି କରିପାରିବେନି ନା। ସେଇଥିପାଇଁ ଏ ବସ୍ଟା, ମୋ ବସ୍ଟା ସେଫ୍ ଲାଗୁଛି। ଆଉ
ତ ହାରାହାରି ବସ୍ ଭିତରେ ଆପଣ କେତେ ଜର୍ଣ୍ଣି କରନ୍ତି? କେବେ ଏମିତି ଅପ୍ରୀତିକର ଘଟଣା ଘଟିଛି କି ଆପଣଙ୍କ ସାଙ୍ଗରେ?
ନାଇଁ ଆଜ୍ଞା, ମୋ ସାମ୍ନାରେ କେବେ ଅପ୍ରୀତିକର ଘଟଣା ଘଟିନି।
ତ କେତେ ବସ୍ରେ କେତେ ଯାତ୍ରା କରନ୍ତି? ମୋ ବସ୍ରେ କେତେ ଯାତ୍ରା?
ମୋ ବସ୍ରେ ମୁଁ ପ୍ରାୟ ଯାତ୍ରା କରେ, କାରଣ ମୁଁ ଏକରେ ଗୋଟେ ଜବ୍ କରିଛି, ତାପରେ ଯିବା ଆସିବା କରେ, ତମାଣ୍ଡୋରୁ ଆମର ଗଣ୍ଡମୁଣ୍ଡା ଯିବା ଆସିବା କରେ।
ତ ମ୍ୟାଡ଼ାମ୍, ତମାଣ୍ଡୋ ଯେଉଁ ରହିଛି, ତମାଣ୍ଡୋରୁ ଆପଣ ଗଣ୍ଡମୁଣ୍ଡା ଯାଏଁ ଯାଆନ୍ତି ଡେଲି?
ହଁ, ମୁଁ ଖଣ୍ଡଗିରି ଯାଏ ଆସେ, ଖଣ୍ଡଗିରିଠୁ ପୁଣି ଗଣ୍ଡମୁଣ୍ଡା ଯାଏ, ତମାଣ୍ଡୋରୁ ଖଣ୍ଡଗିରି, ଖଣ୍ଡଗିରିରୁ ଗଣ୍ଡମୁଣ୍ଡା, ଏମିତି।
ଯେହେତୁ କି ଆନ୍ତର୍ଜାତିକ ମହିଳା ଦିବସ ଯେଉଁ ରହିଛି, ଆନ୍ତର୍ଜାତିକ ମହିଳା ଦିବସରେ ଯେଉଁ ରହିଛି ମହିଳାମାନଙ୍କୁ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ଆକୁରେଟ୍ ମହିଳାମାନେ ମେସେଜ୍ ହେଲେ ଯେ ନିଜେ ନିଜ ସେଫ୍ରେ ମାନେ ଇଏ କରିବେ। ଦ୍ୱିତୀୟତଃ କୌଣସି ହେଲା କାହାକୁ କହିବା ପୂର୍ବରୁ ନିଜେ ସାଙ୍ଗେ ସାଙ୍ଗେ ଆଟାକ୍, ଯେକୌଣସି ଜିନିଷ ହଉ, ମାନେ କାହା ସାଇଡ଼୍ କି ହଉ, ଯିଏ ବି ହଉ, ନିଜେ ନିଜକୁ ସେଫ୍ କରି କରିବେ। ଆଉ।
ମୁଁ ତ ରହୁଛି ଫାୟାର ଷ୍ଟେସନ୍ ଜବ୍ କରୁଛି, ରହୁଛି ଚନ୍ଦ୍ରଶେଖରପୁରରେ। ତ ଫେରୁ ଫେରୁ ରାତି 9ଟା ହେଉଛି। ଫେରିଲା ବେଳକୁ ତ ବସ୍ଟା ମାନେ ମୋତେ ଟାଇମ୍ ହୁଏନି ନା, ମାନେ ୱେଟ୍ କରିବାକୁ ବି ସେଇଟା ଭଲ ଜାଗା ବି ନୁହେଁ, ତ ସେଥିପାଇଁ ୱେଟ୍ କରିବାକୁ ବି ଟାଇମ୍ ନାହିଁ।
ତ ବାଧ୍ୟ ହୋଇ ଅଟୋରେ ଫେରିବାକୁ। କିନ୍ତୁ ଅଟୋଟା ସେଫ୍ ନୁହେଁ, ବସ୍ଟା ସେଫ୍ ଥାଏ, ସେଥିରେ ଲୋକ ବି ଥାଆନ୍ତି, କ୍ୟାମେରା ବି ଲାଗିଥାଏ, ତ ନିଜ ପାଇଁ ସେଫ୍ଟି। ଯେତେବେଳେ ଗୋଟେ ଝିଅଟା ମାନେ ସଫର କରୁଛି ମାନେ ତ ସେଇଟା ବସ୍ରେ ଯିବାଟା ସେଫ୍ଟି। କିନ୍ତୁ ଯେବେ ବସ୍ ମିଳେ ମୁଁ ବସ୍ରେ ପଳେଇ ଆସେ, କିନ୍ତୁ ବସ୍ ନ ମିଳିଲେ ଆଉ କ'ଣ କରିବା, ଅଟୋରେ ବାଧ୍ୟ ହୁଏ ଆସିବା ପାଇଁ। ଆଉ
କହିବାକୁ ଚାହିଁବି କି ବସ୍ରେ ଏଥିପାଇଁ ସୁବିଧା କି ଆମେ ପ୍ରତି ମାନେ ଯେଉଁଟାକି ଆପଣଙ୍କର ଷ୍ଟପେଜ୍ ରହୁଛି, ଆଉ ଷ୍ଟପେଜ୍ରୁ ଆମେ ଚାହିଁଲେ ବି କିଛି ଗୋଟେ ପ୍ରୋବ୍ଲେମ୍ ହେଉଛି ତ ଆମେ ତା ପୂର୍ବରୁ ଓହ୍ଲେଇ ପାରୁଛେ। ତ ଆମକୁ ଓହ୍ଲେଇବା ହେଉ କି ବସ୍ରେ ଚଢ଼ିବା ହେଉ, ପ୍ରୋଟେକ୍ସନ୍ ରହୁଛି କି ଆମକୁ ୱେଟ୍ କରୁଛନ୍ତି ଜଣେ ଚଢ଼ିବା ଆଉ ଓହ୍ଲେଇବା ଭିତରେ ଆକ୍ସିଡେଣ୍ଟ ବି ହୋଇପାରେ। ଆଉ ହେଲା ଲୋକେସନ୍ କଥା, ଲୋକେସନ୍ କଥା ହେଲା ଆମକୁ ଜଣା ପଡ଼ିଯାଉଛି ଯେ ଆମେ ଏଇ ଲୋକେସନ୍ ଭିତରେ ରହୁଛୁ। ମୁଁ ତ ରେଗୁଲାର ବସ୍ରେ ଯିବା ଆସିବା କରେ, ମୁଁ ସେଫ୍ ମନେ କରୁଛି।
ନିଜ ନିଜ କର୍ମସଂସ୍ଥାନ ଏବଂ ଜୀବନ ଜୀବିକା ପାଇଁ ବନ୍ଧା ନାରୀ କେତେବେଳେ ପରିବାର ପୋଷଣର ଭାର ତ କେତେବେଳେ ସୁନେଲି ଭବିଷ୍ୟତ ଗଢ଼ିବାର ସ୍ୱପ୍ନ। ପ୍ରତିଦିନ ତାକୁ ସାଉଁଟି ନାରୀ ଆରମ୍ଭ କରେ ତାର ଜୀବନଯାତ୍ରା। ରାସ୍ତାରେ ଅନେକ ବାଧାବିଘ୍ନ ଆଉ ପ୍ରତିବନ୍ଧକର ସାମ୍ନା ହେଉଥିଲେ ମଧ୍ୟ ସେ କେବେ ପଛଘୁଞ୍ଚା ଦେଇନି, ବରଂ ତାର ଲକ୍ଷ୍ୟ ଏବଂ ଆଭିମୁଖ୍ୟକୁ ଅଧିକ ଶାଣିତ କରିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଏସ୍ ଏନ୍ ସିଂଙ୍କ ସହ ଶତରୂପା ସାମନ୍ତରାୟ, ନନ୍ଦିଘୋଷ ଟିଭି।
ଯେତେବେଳେ ସମାଜରେ ମହିଳା ସଶକ୍ତିକରଣର କଥା ପଡ଼େ, ସେତେବେଳେ ସମସ୍ତ ବର୍ଗର ମହିଳାଙ୍କୁ ଏଥିରେ ସାମିଲ କରିବାର ଆବଶ୍ୟକତା ରହିଛି। ହେଲେ ଆମର ସାମାଜିକ ବ୍ୟବସ୍ଥାରେ ହୁଏତ କିଛିଟା ଅସଙ୍ଗତି ରହିଯାଇଛି, ତେଣୁ ବେଳେବେଳେ ସମାଜର ତଥାକଥିତ ନିମ୍ନ ବର୍ଗରେ ରହୁଥିବା ମହିଳା ଏଥିରୁ ବଞ୍ଚିତ ରହନ୍ତି। ଆମେ ଭୁଲିଯିବା ଉଚିତ ନୁହେଁ ଯେ ମହିଳା ସବୁବେଳେ ସବୁ ରୂପରେ ଆମ ପାଇଁ ନମସ୍ୟ। କୌଣସି ସାମାଜିକ ବାଧା ବନ୍ଧନ କିମ୍ବା ତାରତମ୍ୟ ଏଥିପାଇଁ ପ୍ରାସଙ୍ଗିକ ହୋଇପାରିବ ନାହିଁ।
ଯେତେବେଳେ ମହିଳାଙ୍କ ସ୍ୱାବଲମ୍ବୀ ହେବାର କଥା ପଡ଼େ, ସାଧାରଣତଃ ଆମେମାନେ ବଡ଼ ବଡ଼ିଆ କର୍ପୋରେଟ୍ ହାଉସ୍ରେ ଚାକିରି କରୁଥିବା ମହିଳାଙ୍କ କଥା ହିଁ କହିଥାଉ। ସେତେବେଳେ ଆମେ ହୁଏତ ଭୁଲିଯାଉ ଯେ ସମାଜରେ ଏମିତି ଅନେକ ମହିଳା ଅଛନ୍ତି ଯେଉଁମାନେ ନିଜକୁ ସ୍ୱାବଲମ୍ବୀ କରିବାକୁ ଏବଂ ସମାଜ ପ୍ରତି ସେମାନଙ୍କ ଉତ୍ତରଦାୟିତ୍ୱକୁ ପୂରଣ କରିବାକୁ ଆଗେଇ ଆସନ୍ତି। ସହରକୁ ସ୍ୱଚ୍ଛ, ସୁନ୍ଦର, ପରିଷ୍କାର, ନିର୍ମଳ ରଖିବାକୁ ମହିଳା ଝାଡ଼ୁଦାରଙ୍କ ଅବଦାନ କିଛି କମ୍ ନୁହେଁ। ପ୍ରତିଦିନ ବିଳମ୍ବିତ ରାତିରେ ଝାଡୁ ଧରି ସେମାନେ ସହର ରାସ୍ତାକୁ ଓହ୍ଲାଇ ପଡ଼ନ୍ତି ଆଉ ସମସ୍ତ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ସେମାନଙ୍କ ଦାୟିତ୍ୱକୁ ନିର୍ବାହ କରନ୍ତି। ରାତିରେ କାମ କରିବା ବେଳେ ସେମାନଙ୍କ ସୁରକ୍ଷା ପାଇଁ ପ୍ରକୃତରେ କୌଣସି ବ୍ୟବସ୍ଥା ରହିଛି ନା ସେମାନେ ସେମିତି ହିଁ କାମ କରନ୍ତି? ସେମାନଙ୍କ ମୁହଁରୁ ଆସନ୍ତୁ ଶୁଣିବା ସେମାନଙ୍କ ପ୍ରତିକ୍ରିୟା।
2 ଜଣ ଆସୁ ରବି ଟକିଜରୁ ଗ୍ୟାରେଜ ଛକ, ସେ ସେପଟ ଲାଇନ୍, ମୁଁ ଏପଟ ଲାଇନ୍। ଝାଡ଼ୁ ମାରୁ କେବିନ୍ ଫେବିନ୍, ଆଉ ଏଇ ଯେଉଁ କେନାଲଟା ଅଛି ସେ କେନାଲ ଉପରେ ଏଇ ରୋଡ଼ଟା ମାରୁ, ଆଉ ଏଇ ଗାର ଯାଏଁ, ଆଉ ଧଳା ଗାର ଯାଏଁ। ଆଉ 10ଟାରୁ 2ଟା ଯାଏଁ ଆମ କାମ, ଆମର ସାରିକି ଆମେ ପଳାଉଛୁ। ଆଉ ନା ନା, ମେନ୍ ରୋଡ଼ରେ କରୁଛୁ ବୋଲି ଡର କିଛି ନାହିଁ। ମେନ୍ ରୋଡ଼ରେ କରୁଛୁ, ଆମର ସୁପରଭାଇଜର ଆଉ ଯେଉଁ ଦରମା ଦେଉଛନ୍ତି ସମସ୍ତେ ଅଛନ୍ତି, ସେଥିପାଇଁ ଆମକୁ ଡର କିଛି ନାହିଁ, ଆମ ସାଙ୍ଗରେ ରହୁଛନ୍ତି।
ଆମେ ରବି ଟକିଜରୁ ଗ୍ୟାରେଜ ଛକରେ, ସେପଟେ ଗୋଟେ ସ୍ତ୍ରୀ ଲୋକ, ଗୋଟେ ସ୍ୱାମୀ ସ୍ତ୍ରୀ, ଗୋଟେ ପୁଅ ପିଲା। ଏପଟେ ହେମିତି ଗୋଟେ ପୁଅ ପିଲା, ଗୋଟେ ଝିଅ ପିଲା, ଏପଟେ ପୁଅ ପିଲା, ଗୋଟେ ଝିଅ ପିଲା। ଆଉ କଳ୍ପନାଠୁ ସେ ମାରୁଛନ୍ତି ରବି ଟକିଜ, ଆମେ ରବି ଟକିଜ ମାରୁଛୁ ଗ୍ୟାରେଜ ଛକ। ଆଙ୍କେ ଟିକେ ଟିକେ ଡର ଲାଗିବ, କ'ଣ କରିବା, ହେଲେ କାମ କଲେ ପେଟ ପୋଷିବାକୁ ପଡ଼ିବ ନା। ଆଉ
ଓଡ଼ିଶାରେ ଯେତେ ସବୁ ସିଟି ସେଣ୍ଟର ଯାହା ସବୁ ରହିଛି, ତାକୁ ସଫାସୁତୁରା ସ୍ୱଚ୍ଛ ଭାରତରେ ଆମେ ଆମର ମା' ମାନେ ସକାଳେ ଭୋର ମାନେ ମଝି ରାତିରେ ଉଠିକି ସଫା କରୁଛନ୍ତି। ତ ସେଇ ସବୁ ଜାଗାରେ ମହିଳାମାନଙ୍କୁ ସୁରକ୍ଷା ପ୍ରଦାନ କରିବାର ପ୍ରଥମ କର୍ତ୍ତବ୍ୟ ହେଉଛି ସରକାରର। ସରକାର ତାଙ୍କୁ କେମିତି କରିବେ, ଗମନାଗମନ ପାଇଁ କେମିତି ସୁବିଧା ଦେବେ। ଏବଂ ମୋତେ ଏଇଟା କହିବାକୁ ଭଲ ବି ଲାଗୁଛି ଯେ ଆମ ସରକାରରେ ଯେଉଁ ମୋ ବସ୍ ଚାଲିଛି, ସେଥିରେ କ୍ୟାମେରା ଫିଟିଂ ଅଛି, ବସ୍ଟା ବହୁତ ସୁରକ୍ଷିତ। ଟ୍ରେନ୍ରେ ବହୁତ କମ୍ ଲୋକ ହେଲେ ମଧ୍ୟ ଟ୍ରେନ୍ଟା ମହିଳାମାନଙ୍କ ପାଇଁ ସବୁବେଳେ ସୁରକ୍ଷିତ, ଯେହେତୁ ସେଇଠି ବହୁତ ଯାତ୍ରୀମାନେ ଯିବା ଆସିବା କରନ୍ତି।
ନିଜର କର୍ତ୍ତବ୍ୟ ସମ୍ପାଦନ ପଥରେ ନାରୀ ପାଇଁ କେବେ ବି କୌଣସି ଦାୟିତ୍ୱ ବୋଝ ଭଳି ମନେ ହୁଏ ନା। ସେ କେବେ ବି କୌଣସି କର୍ତ୍ତବ୍ୟ କିମ୍ବା ଦାୟିତ୍ୱକୁ କେବେ ବି ନ୍ୟୁନ ମନେ କରେ ନା। ସେଥିପାଇଁ ତ ସେ ସବୁବେଳେ ବନ୍ଦନୀୟା। ସେଥିପାଇଁ ସମାଜରେ ଅବହେଳିତ ମହିଳା ବର୍ଗଙ୍କୁ ମଧ୍ୟ ଉପଯୁକ୍ତ ସମ୍ମାନ ତଥା ଅଧିକାର ଦେବା ଆମର ନୈତିକ କର୍ତ୍ତବ୍ୟ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ମନୋଜ ଖୁଣ୍ଟିଆଙ୍କ ସହ Satarupa Samantaray, Nandighosh TV.
ଆଧୁନିକ ଯୁଗରେ ଡିଜିଟାଲକରଣ ସହ ଅନେକ ପରିବର୍ତ୍ତନ ଦେଖିବାକୁ ମିଳୁଛି। ସମାଜରେ ଅନେକ ବ୍ୟବସ୍ଥା କଳୁଷିତ ହେଉଥିବା ବେଳେ ଅନେକ ସମୟରେ ଅବୋଧ ନିରୀହ ଶିଶୁଙ୍କୁ ଏହାର ମୂଲ୍ୟ ଦେବାକୁ ପଡ଼ୁଛି। କୁନି କୁନି ଶିଶୁ କନ୍ୟାଙ୍କ ସୁରକ୍ଷାକୁ ନେଇ ମା ମନରେ ସବୁବେଳେ ଚିନ୍ତା ଏବଂ ଭୟ ରହୁଛି। ଘର ହେଉ କିମ୍ବା ବିଦ୍ୟାଳୟ, କୌଣସି ଜାଗାରେ ଶିଶୁ କନ୍ୟା ସୁରକ୍ଷିତ ବୋଲି ଆମେ ଦମ୍ଭର ସହ କହିପାରିବା ନାହିଁ। ଏହାକୁ ନେଇ ମାଆମାନେ ସଚେତନତା ହେବା ସହ ଶିଶୁଙ୍କୁ ବିଭିନ୍ନ କୌଶଳ ମାଧ୍ୟମରେ ସଚେତନ କରିବାକୁ ଚେଷ୍ଟା କରୁଛନ୍ତି।
ନିରୀହ ନିଷ୍ପାପ ଶିଶୁ, ଦୁନିଆର ଘନଘଟା ସମ୍ପର୍କରେ ସେମାନେ ଅଜ୍ଞ। ବାଲ୍ୟ ଚପଳତା ସେମାନଙ୍କୁ ଏଭଳି ଚିନ୍ତାରୁ ଦୂରରେ ରଖେ। ହେଲେ ଆମର ଏ ସମାଜ ସେମିତି ନିଷ୍ପାପ ଶିଶୁଙ୍କ ପ୍ରତି କେତେବେଳେ ଅଭିଶାପ ପାଲଟିଯାଏ। ଯେଉଁମାନଙ୍କୁ ନିରୀହ ଶିଶୁକନ୍ୟାମାନେ ଭରସା କରନ୍ତି, ଅନେକ ସମୟରେ ସେମାନେ ହିଁ ସେମାନଙ୍କ ପାଇଁ ସାଜନ୍ତି ବିପଦର କାରଣ।
ଝିଅ ଯେତେବେଳେ ବାହାରକୁ ଯାଉଛି, ଇନସିକ୍ୟୁରିଟି ତ ନିହାତି ରହୁଛି, କାହିଁକିନା ବର୍ତ୍ତମାନ ସମୟକୁ ନେଇକି, ଆଉ କାହିଁକିନା ବର୍ତ୍ତମାନ ଝିଅ ପିଲାମାନେ ବିଲକୁଲ ବି ସିକ୍ୟୋର ନୁହନ୍ତି। ଆଉ ଛୋଟ ପିଲା ବୋଲି ଅଧିକ ଚିନ୍ତାଟା ନିହାତି ରହୁଛି ଯେ କେମିତି ସେ ଭଲରେ ଘରୁ ଯାଇ ଭଲରେ ଘରେ ଆସି ପହଞ୍ଚିବ। ମୁଁ ଶିଖାଏ ଯେ ମା, ତୁ ବାହାରେ ଯେତିକି ଦରକାର ଯାହା ସହିତ ଅଜଣା ଲୋକ ସହିତ କଥା ହେବୁ, ବେଶୀ କାହା ସହିତ କଥା ହେବା ମାନେ ଦରକାର ନୁହେଁ। ସାଙ୍ଗସାଥିରେ କଥାବାର୍ତ୍ତା ହେବୁ, ଅଜଣା ଲୋକ କିଛି ଦେଲେ ଖାଇବା ଜିନିଷ, ଇଭିନ୍ ଚକୋଲେଟ୍ ବି ଖାଇବୁନି।
जब तक मेरी बेटी स्कूल से घर नहीं आ जाती है, दिल में एकदम सा बैठा रहता है डर कि वो आ रही है बस में, सेफ़ होगी नहीं होगी, और वो घर तक सेफली पहुँचे तब तक, मतलब जब तक वो सुबह से जाती है आने तक एक डर लगा ही रहता है because of the current situation अभी जैसा है गर्ल्स के लिए, गर्ल्स क्या बॉयज़ के लिए भी सेफ़ नहीं है, लिटिल बॉयज़ के लिए भी हमारा सोसाइटी। तो बहुत ज़रूरी है, मुझे लगता है कि हम अपने बच्चों को सेफ़ एंड अनसेफ टच जो बोलते हैं, गुड एंड बैड टच, उसके बारे में बहुत खुल के उनसे बातें करें, उनको अच्छे से समझाएं कि नो टू से नो, नहीं बोलना बहुत ज़रूरी है। आपका राइट है कि आपको अगर कोई चीज़ नहीं पसंद है तो आप उसके लिए नो बोल सकते हैं। कोई गलत नहीं है कि कोई इनअप्रोप्रिएट या स्ट्रेंज बिहेवियर आपकी तरफ है तो आप मना कर सकते हैं उसको।
ଯଦି କିଏ ଗୋଟେ ଆସିଲା, ଯଦି ମମିର କିଛି ଗୋଟେ ଫ୍ରେଣ୍ଡସ୍ ଆସିଲେ, ତ ଗୋଟେ ଅଙ୍କଲ୍ ଆସିବେ ତାଙ୍କ ସାଙ୍ଗରେ, ତ ସେ ଆମକୁ କହିବେ କି ଲ୍ୟାପ୍ ଉପରେ ବସ, ତ ତୁମକୁ ଲ୍ୟାପ୍ ଉପରେ ବସିବାର ନାହିଁ। ଏମିତି ସିକ୍ରେଟ୍ ଗେମ୍ସ ବି ଖେଳିବାର ନାହିଁ। ସେ ଯାହା ଦେବେ ସେଠି ମମିକୁ ପଚାରିକି ଖାଇବାର ଉଚିତ।
ପରିବାରରେ ସମ୍ପର୍କୀୟ ହୁଅନ୍ତୁ କିମ୍ବା ଚିହ୍ନା ପରିଚିତ, ପୁଣି ସ୍କୁଲ କଲେଜରେ ଶିକ୍ଷକ ଅଧ୍ୟାପକ ହୁଅନ୍ତୁ କିମ୍ବା ଅନ୍ୟ କର୍ମଚାରୀ, ଶିଶୁ କନ୍ୟାଙ୍କୁ ନିର୍ଯାତନାର ଶିକାର ହେବାକୁ ପଡ଼େ। ତେଣୁ ଏଭଳି ଘଟଣାକୁ ନେଇ ଅଭିଭାବକ ଆଉ ଖାସ୍ କରି ମାଆମାନେ ବିଶେଷ ଭାବରେ ସଚେତନ ହେବା ସ୍ୱାଭାବିକ। ସେଥିପାଇଁ ସେମାନେ ସେମାନଙ୍କ ଶିଶୁଙ୍କୁ ସଚେତନ କରିବା ଆବଶ୍ୟକ। ବର୍ତ୍ତମାନ ତାକୁ ନେଇ ସଚେତନତା ବୃଦ୍ଧି ପାଉଛି ଏବଂ ମହିଳାମାନେ ବିଭିନ୍ନ କୌଶଳ ଅବଲମ୍ବନ କରୁଛନ୍ତି, ଶିଶୁ କନ୍ୟାଙ୍କୁ ଆତ୍ମସୁରକ୍ଷାର କୌଶଳ ଶିଖାଉଛନ୍ତି।
ଫାର୍ଷ୍ଟ ଅଫ୍ ଅଲ୍ ମୋ ପିଲାମାନଙ୍କୁ ତ, ମୋ ପିଲାମାନେ ଏବେ ସାନ ଅଛନ୍ତି, ତ ତାଙ୍କୁ ବେସିକାଲି ତ good touch and bad touch ବିଷୟରେ ବତା ହେଇଛି। ବିଲକୁଲ ମାନେ ବୋଧେ 1.5 ବର୍ଷର ଥିଲା ମୋ ବଡ଼ ଝିଅ ଯେବେ ତାକୁ ଶିଖେଇଥିଲି କି କାହା କୋଳରେ ବସିବାର ନାହିଁ, ତାର ମା ଓ ତା ଆଈ ଛଡ଼ା ଆଉ କାହା କୋଳରେ ମଧ୍ୟ ସେ ବସିବ ନାହିଁ। ନମସ୍କାର କରିବାଟା ମୁଁ ଷ୍ଟାର୍ଟିଂରୁ ମୋର୍ ଏନକରେଜ୍ କରିଛି than shaking hands right from the beginning for hygiene issues as well. Besides that, ପିଲାମାନଙ୍କ ସାଙ୍ଗରେ ମୁଁ ଚେଷ୍ଟା କରେ ଯେତେ ବେଶୀ ହେବ ପିଲାମାନଙ୍କ ସାଙ୍ଗରେ ରହିବା ପାଇଁ। କିନ୍ତୁ କେବେ କଭାର ଏବେ ଯଦି ମୋ ବଡ଼ ଝିଅ 7-8 ବର୍ଷର ହେଲାଣି, କେବେ ଅଧଘଣ୍ଟେ ଘଣ୍ଟେ ପାଇଁ ଯଦି ପିଲାମାନଙ୍କୁ ଘରେ ଛାଡ଼ିକି ବି ଯିବାକୁ ପଡ଼େ, ପିଲାମାନଙ୍କୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ସ ଥାଏ ଯେ ଘରଟା ସେ ଖୋଲିବେ ନାହିଁ for anybody, and we have got secret family codes as well, ଯେଉଁଟାକି ଖାଲି ଫ୍ୟାମିଲି ମେମ୍ବର୍ସ ଜାଣିଛନ୍ତି।
ସେଲ୍ଫ ଡିଫେନ୍ସ କେମିତି କରିବ for the good reason, how to defend yourself, ତ ସେଇଗୁଡ଼ାକ ଶିଖାଯାଏ। ତାପରେ ଏଭ୍ରି ଡେ ସେଇଟାକୁ ତାକୁ ରିମାଇଣ୍ଡ କରିବାକୁ ପଡ଼େ ଯେ ନାଇଁ, ଏଇ ଜିନିଷଟା even in the family as well, not only outside, not in the outside means your neighbour, in the market place, ଆପଣଙ୍କର କ'ଣ କହିବେ, ଆପଣ relatives even, and not in the home as well. If you find anything wrong with you, just come to your parent and tell without any hesitation, without any fear.
କାହାର ଲ୍ୟାପ୍ରେ ବସିବା ଉଚିତ ନୁହଁ, କାହା ସାଙ୍ଗରେ ଖେଳିବା ଉଚିତ ନୁହଁ, କାହାକୁ ହ୍ୟାଣ୍ଡସେକ୍ କରିବା ଉଚିତ ନୁହଁ। ମମିର ଫ୍ରେଣ୍ଡ ଉପରେ ବିଶ୍ୱାସ ରଖିବା ଉଚିତ ନୁହଁ। କାହା ଉପରେ ବିଶ୍ୱାସ ରଖିବା ଉଚିତ ନୁହଁ। ଖାଲି ଆମ ଫ୍ୟାମିଲି ଉପରେ ବିଶ୍ୱାସ ରଖିବା ଉଚିତ। ଆଉ କାହାକୁ ବି ଗେମ୍ସ ଖେଳିବାକୁ କହିବନି ଆଉ ତା ସାଙ୍ଗରେ ଖେଳିବନି।
ପିଲାଙ୍କ ହାତରେ ହିଁ ତ ଦେଶର, ସମାଜର ଭବିଷ୍ୟତ ସୁରକ୍ଷିତ। ପୁଣି ସେମାନଙ୍କୁ ଅସାମାଜିକ ତତ୍ତ୍ୱ ଏବଂ ସେମିତି କିଛି ପରିସ୍ଥିତିରୁ ଦୂରେଇ ରଖିବା କିମ୍ବା ସୁରକ୍ଷିତ ରଖିବା ଆମର ଦାୟିତ୍ୱ। ସେଥିପାଇଁ ଆମ ସମସ୍ତଙ୍କୁ ସଚେତନ ରହିବା ସହ ସେହି ନୈତିକ ଦାୟିତ୍ୱ ନିର୍ବାହ କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ପଦ୍ମନାଭ ବାରିକଙ୍କ ସହ ଶତ୍ରୁପା ସାମନ୍ତରାୟ, ନନ୍ଦିଘୋଷ ଟିଭି।
ସମାଜ ପ୍ରତି ନାରୀଙ୍କ କର୍ତ୍ତବ୍ୟ ଏବଂ ଉତ୍ତରଦାୟିତ୍ୱକୁ ନିର୍ବାହ କରିବାକୁ ସେମାନେ ତତ୍ପର। ସେଥିପାଇଁ ତ ସବୁବେଳେ ନାରୀ ସମାଜରେ ଅଗ୍ରପୂଜ୍ୟା ହୋଇ ରହିଅଛି। ତେବେ ଅବଶ୍ୟ କେତେକ ସାମାଜିକ ରୀତିନୀତି ଏବଂ ବାଧାବନ୍ଧନ ସମାଜରେ ମହିଳାଙ୍କ ସ୍ଥିତି ସମ୍ପର୍କରେ ପ୍ରଶ୍ନବାଚୀ ସୃଷ୍ଟି କରେ। ତେବେ ନାରୀଙ୍କ ପ୍ରତି ଆଦର ଏବଂ ସମ୍ମାନ ସେମାନଙ୍କୁ ସମାଜରେ ପ୍ରତିଷ୍ଠିତ ହେବାର ପଥ ସୁଗମ କରିବ ନିଶ୍ଚୟ। ସେମାନଙ୍କ ବଳିଦାନ ଏବଂ ଉତ୍ସର୍ଗକୁ ପୁଣି ଥରେ ପ୍ରଣାମ କରି ଆଜିର ବିଶେଷ ଉପସ୍ଥାପନାକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।